ସୁପ୍ରିମୋଙ୍କ ସହିତ କ'ଣ ଆଲୋଚନା କଲେ?
ନାଇଁ, ଆଜି ଖାଲି ନୂଆ ବର୍ଷର ଅଭିନନ୍ଦନ ଜଣେଇକି ଆସିଲୁ। ଆଲୋଚନା ଆଜି କିଛି କରିବାର ସମୟ ନାହିଁ। ଆଜି ଆମେ ଆଲୋଚନା କରିବାର ସମୟ ଅଛି, ଆମେ ଭବିଷ୍ୟତରେ ଆଲୋଚନା କରିବୁ। ପୂର୍ବରୁ ଆଲୋଚନା କରିଛୁ, ଦଳର ସଂଗଠନ ବିଷୟରେ ସବୁବେଳେ ଆଲୋଚନା କରୁଛୁ। ଆଜି ନୂଆ ବର୍ଷରେ ଖାଲି ନୂଆ ବର୍ଷର ଅଭିନନ୍ଦନ, ଫୁଲ ଦେଇକି ନୂଆ ବର୍ଷର ଅଭିନନ୍ଦନ ଜଣେଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ, ଆମ ପରିବାରର, ଆମ ସମସ୍ତଙ୍କର ମଙ୍ଗଳ ହଉ ବୋଲି କଲେ। ଆମେ ମଧ୍ୟ ସୁପ୍ରିମୋଙ୍କର ଦୀର୍ଘ ଜୀବନ କାମନା କରି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ସୁପ୍ରିମୋକୁ ଫୁଲ ଦେଇକି ନୂଆ ବର୍ଷର ଅଭିନନ୍ଦନ ଜଣେଇକି ଆସିଲୁ। ଆଉ କିଛି ଆଲୋଚନା ଆଜି ହେଇନାହିଁ।
26 କେତେ ଆହ୍ୱାନ ରହିବ ଆପଣଙ୍କ ଦଳ ପାଇଁ?
ଆହ୍ୱାନ ତ ସବୁବେଳେ ଅଛି। ଆହ୍ୱାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କର ସମସ୍ୟାକୁ ସବୁବେଳେ ଉପସ୍ଥାପନ କରି ଆସିଛି। ଆପଣଙ୍କ ମାଧ୍ୟମରେ ହଉ, ସରକାରଙ୍କ ପାଖରେ ହଉ, ସରକାରୀ ଅଫିସରଙ୍କ ମାଧ୍ୟମରେ ହଉ, ଲୋକଙ୍କ ପାଇଁ ଲଢ଼େଇ କରିଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲଢ଼େଇ କରିବ। ସବୁବେଳେ ସମସ୍ତ ଆହ୍ୱାନକୁ ବିଜୁ ଜନତା ଦଳ ଫେସ୍ କରିଛି।
ଦଳ ସଂଗଠିତ କେମିତି କରାଯିବ, ସେଇଟା ବି ଗୋଟେ ବଡ଼
ନାଇଁ, ଆଜି ତ ସେ ବିଷୟରେ ଆଲୋଚନା କରିବାର ସ୍କୋପ୍ ନାହିଁ। ଦଳର ସଂଗଠନ ମଜବୁତ ଅଛି। ତୃଣମୂଳ ସ୍ତରରୁ ଏବଂ ବିଭିନ୍ନ ୱିଙ୍ଗସର, ଛାତ୍ର ସଂଗଠନ କୁହନ୍ତୁ, ଯୁବ ସଂଗଠନ କୁହନ୍ତୁ, ମହିଳା ସଂଗଠନ କୁହନ୍ତୁ, ସମସ୍ତ ସଂଗଠନକୁ ସୁଦୃଢ଼ କରାଯାଉଛି। ଦଳ ଆହୁରି ମଜବୁତ ହେବ। ଆପଣମାନେ ଦେଖିବେ, 2026ରେ ଦଳର ସ୍ଥିତି ଆହୁରି ଉପରକୁ ଯିବ, ଆହୁରି ଆଗକୁ ଯିବ।